ମାଟିର ମୂର୍ତ୍ତିକୁ ଜୀବନ୍ତ ରୂପ ଦେଉଛନ୍ତି ମୂର୍ତ୍ତି କାରିଗର ପପୁ। ହାତରେ ଜୀବନ୍ତ ହେଉଛି ମାଟିର ମୂର୍ତ୍ତି। କମ୍ ବୟସରେ ଦେବାଦେବୀଙ୍କ ପ୍ରତିଭା ଗଢ଼ିବାରେ ସେ ପାରଙ୍ଗମ। ପ୍ରତିଟି ପ୍ରତିମାକୁ ଏକ ନିଆରା କଳ୍ପନାରେ ଗଢ଼ି ତୋଳନ୍ତି ସେ। ତାଙ୍କ କାରିଗରୀ ଦେଖିଲେ କେହି ବି ପ୍ରଶଂସା ନକରି ରହିପାରିବ ନାହିଁ। ଆମେ କହୁଛୁ ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ କଙ୍କିଳି ଗ୍ରାମର ପପୁ ପ୍ରଧାନଙ୍କ କଥା। ସେ ୨୦୦୭ ମସିହାରୁ ଆରମ୍ଭ କରିଥିଲେ କାରିଗରୀ ବିଦ୍ୟା। ସେତେବେଳେ ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତାଙ୍କର ବୟସ ଥିଲା ମାତ୍ର ୧୦ ବର୍ଷ। ପାଠପଢ଼ା ସହିତ ସେ ମୂର୍ତ୍ତି କାମ ମଧ୍ୟ କରୁଥିଲେ। ସେ କିଶୋର ବୟସରେ ଭଳି କି ଭଳି ମୂର୍ତ୍ତି ତିଆରି କରି ଜଣେ ଭଲ ମୂର୍ତ୍ତି କାରିଗର ରୂପେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଆଜକୁ ପ୍ରାୟ ୧୫ ବର୍ଷ ହେବ ଏହା କରିଆସୁଛନ୍ତି। କିନ୍ତୁ ମହାମାରୀ କରୋନା ହେତୁ ଦୀର୍ଘ ୨ ବର୍ଷ ହେବ ହାତ ବାନ୍ଧି ବସି ରହିଥିଲେ ମୂର୍ତ୍ତି କାରିଗର ପପୁ ଭାଇ। ଚଳିତ ବର୍ଷ ପାର୍ବଣ ଋତୁ ପାଇଁ କଟକଣା ଉଠିଯାଇଥିବାରୁ କାରିଗରମାନେ ମୂର୍ତ୍ତି ଗଢ଼ିବାର ଦେଖିବାକୁ ମିଳୁଛି। ପାର୍ବଣରେ ମା ଖୁଦୁରୁକୁଣୀ ଓ ବିଘ୍ନ ଗଜାନନଙ୍କ ମୂର୍ତ୍ତି ଗଢ଼ିବାରେ ନିମଗ୍ନ ଅଛନ୍ତି ମୂର୍ତ୍ତି କାରିଗର ପପୁ ଭାଇ। ପପୁ ଭାଇ ପ୍ରତିଷ୍ଠିତ ମୂର୍ତ୍ତି କାରିଗର ହୋଇଥିବାରୁ ଆଖପାଖ ଗାଁରୁ ପାର୍ବଣ ଋତୁରେ ଗଣେଶ, ବିଶ୍ୱକର୍ମା, କାର୍ତ୍ତିକେଶ୍ୱର, ସରସ୍ୱତୀ, ଲକ୍ଷ୍ମୀ ଓ ମା ଦୁର୍ଗା ମୂର୍ତ୍ତି ଗଢ଼ିବା ପାଇଁ ବିଭିନ୍ନ ଅନୁଷ୍ଠାନରୁ ଆସିଥାଏ ନିମନ୍ତ୍ରଣ। ଏକଥା କହୁଛନ୍ତି କଙ୍କିଳି ଗ୍ରାମର ମୂର୍ତ୍ତି କାରିଗର ପପୁ ଭାଇ। ତାଙ୍କ ମୂର୍ତ୍ତିର ବଜାରରେ ବେଶ୍ ଚାହିଦା ଥିବାରୁ ଲାଗୁଛି ଲୋକଙ୍କ ଭିଡ଼। Bureau report, E media 24।
ଆଉ ୧୫ ବର୍ଷ ହେଲାଣି ମୂର୍ତ୍ତି କାମ କରି ଆସୁଛି। ଆଉ ଏମିତି ସବୁ ବିଭିନ୍ନ ପ୍ରକାର ମୂର୍ତ୍ତିର ଡିଜାଇନ୍ ବି ତିଆରି କରୁଛି। ଆଉ ସବୁ ଏମିତି ମୂର୍ତ୍ତି ବି ଭଲ ଚାହିଦା ବି ରେଟ୍ ବଢ଼ିଛି କରୋନା ଯୋଗୁଁ। ଆଉ ୨ ବର୍ଷ ହେଲାଣି ମୂର୍ତ୍ତି କାମ କରିପାରୁନି। ତଥାପି ଏଇ ବର୍ଷ ପାର୍ବଣର ଗଣେଶ ପୂଜା ଆସିଛି, ନୂଆ ନୂଆ ସବୁ ଡିଜାଇନ୍ର ବି ମୂର୍ତ୍ତି ବି ଭଲ ତିଆରି ବି କରାଯାଉଛି। ଆଉ ଭଲ ଭଲ ଡିଜାଇନ୍ କାମ ବି ଚାଲିଛି, ରଙ୍ଗ ବି ଦିଆ ଚାଲିଛି ଆଉ କାମ ଚାଲିଛି। ଆଉ କିଛି ସମୟ, କିଛି ଦିନ ପରେ ମୂର୍ତ୍ତି କାମର ବି କାମ ସରିଯିବ। ଆଉ କମ୍ ଅଳ୍ପ ଦିନ ଭିତରେ ଆମେ କମ୍ପ୍ଲିଟ୍ ଦେବାକୁ ଚାଲିଛି।